କରୋନା ପାଇଁ ରାଜ୍ୟ ସରକାର ଜାରି କଲେ ଏହି ପାଞ୍ଚଟି ନୂଆ ନିୟମ। ଏହା ଅବମାନନା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ପରିସ୍ଥିତି ଏବେ ଏଭଳି ରୂପ ଧାରଣ କରିଛି, ଏହା ନିୟନ୍ତ୍ରଣ କରିବା ଅସମ୍ଭବ। ମାତ୍ର ଆମେ ଯଦି ସରକାରଙ୍କ କିଛି ନିର୍ଦ୍ଦେଶ ପାଳନ କରିବା, ତେବେ ଆମେ କିଛି ମାତ୍ରାରେ ଏଭଳି ପରିସ୍ଥିତିକୁ ଆଡ଼ାଇ ପାରିବା। ଏବେ କରୋନା ବହୁଳ ମାତ୍ରାରେ ବ୍ୟାପିବାରେ ଲାଗିଛି। ଏଥିରୁ ବର୍ତ୍ତିବା ପାଇଁ ସରକାର ପାଞ୍ଚଟି ନିୟମ ଅପିଲ କରିଛନ୍ତି। ଏହାକୁ ମାନିବା ଦ୍ୱାରା ଆମେ ନିଶ୍ଚିତ ସୁରକ୍ଷିତ ରହିବା ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ଏକ ଏଭଳି ରାଜ୍ୟ, ଯେଉଁଠି ସରକାର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଏଥିପାଇଁ ଚାରିଟି ମେଡିକାଲ ଫାର୍ମାକୁ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ତେବେ ଆସନ୍ତୁ ପାଞ୍ଚଟି ଅପିଲ ବିଷୟରେ ଜାଣିବା ଓ ଏହାକୁ ପାଳନ କରି ସୁସ୍ଥ ହେବା। କରୋନା ରୋଗୀଙ୍କୁ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଦେଇଥାଏ, ଯେପରିକି ଜ୍ୱର ହେବା, କାଶ ହେବା, ଛିଙ୍କ ହେବା, ଶରୀର ବ୍ୟଥା ହେବା ଇତ୍ୟାଦି। ଏହିସବୁ ଲକ୍ଷଣ ଦେଖାଗଲେ ଜମା ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କଠାରେ କିଛି ଏଭଳି ଲକ୍ଷଣ ଦେଖାଦିଏ, ତେବେ ତାହା ଅଣଦେଖା ନକରି ପରୀକ୍ଷା କରନ୍ତୁ। କରୋନା ରୋଗୀଙ୍କ ଆରୋଗ୍ୟ ନିମନ୍ତେ କରୋନାରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରନ୍ତୁ। ସେମାନେ କଟକରେ ରହଣି ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ଏବଂ ମାନପତ୍ର ମଧ୍ୟ ପ୍ରଦାନ କରିବେ। ତେଣୁ ସୁସ୍ଥ ବ୍ୟକ୍ତିମାନେ ହେଲେ ନିଶ୍ଚିତ ଭାବେ ରକ୍ତଦାନ କରିବା ଉଚିତ। ଏହାଦ୍ୱାରା ଅନେକ କରୋନା ରୋଗୀ ସୁସ୍ଥ ହୋଇପାରିବେ। ଲକ୍ଷଣ ନଥିବା ରୋଗୀମାନେ ଘରେ ରହିବା ସୁବିଧା ଥିଲେ ଘରେ ହିଁ ରହି ନିୟମ ପାଳନ କରିପାରିବେ ଓ ସୁସ୍ଥ ମଧ୍ୟ ହୋଇପାରିବେ। ଏହାଦ୍ୱାରା ମେଡିକାଲ ଉପରେ କମ୍ ଚାପ ପଡ଼ିବ। ଦେଖାଯାଉଛି କି ମାସ୍କ ତ ସମସ୍ତେ ବ୍ୟବହାର କରୁଛନ୍ତି, ମାତ୍ର ବ୍ୟବହାର କରିବାର ଶୈଳୀ ସେମାନଙ୍କୁ ଜଣା ନାହିଁ। ଅଧିକାଂଶ ଲୋକ ନାକ ଓ ପାଟିରେ ଘୋଡ଼ାଇ ନାହାନ୍ତି। ମାସ୍କ ପିନ୍ଧିବା ସମୟରେ ପାଟି ଓ ନାକ ନିହାତି ଭାବେ ଘୋଡ଼ାଇବା ଉଚିତ ଏବଂ ସାମାଜିକ ଦୂରତା ମଧ୍ୟ ପାଳନ କରିବା ଉଚିତ। ସେହିପରି ଛେପ ପକାଇବା ପାଇଁ ସର୍ବସାଧାରଣ ସ୍ଥାନରେ ବାରଣ କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବାରମ୍ବାର ସାବୁନ ଦ୍ୱାରା ହାତ ଧୋଇବା ମଧ୍ୟ ଉଚିତ। ଉପରୋକ୍ତ ନିୟମ ସବୁ ପାଳନ କରିବା ଦ୍ୱାରା ଆମେ କରୋନା ଭଳି ମହାମାରୀ ବିପତ୍ତିର ସାମ୍ନା କରିବା ସହ ଏହାକୁ କିଛି ମାତ୍ରାରେ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିପାରିବା। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଜର ମତାମତ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏହିପରି ଅନେକ ଖବର ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।